କଣାସ ବ୍ଲକ କାର୍ଯ୍ୟାଳୟ ଭିତରେ ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ କଥା କଟାକଟି ହୋଇଛନ୍ତି ବିଧାୟକ ଉମା ସାମନ୍ତରାୟ ଓ କଣାସ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତ। 28 ପଞ୍ଚାୟତକୁ ଆସିଥିବା 56,57,000 ଟଙ୍କାର ହିସାବକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିଜେଡି ଏବଂ ବିଜେପି ସମର୍ଥକଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ବିଧାୟକଙ୍କର ଅସମ୍ମାନ କରିଥିବା ନେଇ ବିଜେଡି କର୍ମୀ ଅଭିଯୋଗ କରିଛନ୍ତି।
57,000 ଟଙ୍କା ଆମର ଆସିଛି। ସେଇଟାକୁ ମୁଁ 2 ଲକ୍ଷ ଲେଖାଏଁ ସବୁ ସମସ୍ତଙ୍କୁ ଲକ୍ଷ ହଜାର ହଜାର ଦେଲି। ସେମାନେ କହୁଥିଲେ ଆମର 2 ଲକ୍ଷ ଲେଖାଏଁ ଆମକୁ ଦିଆଯାଉ। 57,000 ବଳିଥିଲା, ମୁଁ ତାଙ୍କୁ ଲକ୍ଷ ହଜାର ହଜାର ତାଙ୍କୁ ଅଧିକ କରିକି ଦେଲି। ତ ତାଙ୍କର 2 ଲକ୍ଷ 1 ହେଲା ବୋଲି ତାଙ୍କର କହିବା କଥା, ଆମକୁ 2 ଲକ୍ଷ 1 କାହିଁକି କଲେ, ଆମକୁ 2 ଲକ୍ଷ କାହିଁକି ନଦେଲେ? 57,000 ବଳିଥିଲା, ମୁଁ ତାଙ୍କୁ ସେଇ 57,000 ବଳକା ପଇସାଟା ମୁଁ ସମସ୍ତଙ୍କୁ ହଜାର ହଜାର ବାଣ୍ଟିଦେଲି। ତ ଏଥିରେ ମୋର ଭୁଲଟା କେଉଁଠି ରହିଲା? ତାଙ୍କର କହିବା କଥା ଆମକୁ କାହିଁକି ଆଉ ଏକ ଏକ ଦେଲେ? ଯୁକ୍ତି ବିଧାୟକ କଲେ, ବିଧାୟକଙ୍କ ପତ୍ନୀ କଲେ। ସିଏ ଅତ୍ୟଧିକ ଉତ୍ତେଜନା ହେଉଛନ୍ତି, କାହିଁକି ଆମକୁ କରାଗଲା? ଆଉ ସମସ୍ତଙ୍କୁ ତ ସମାନ ବାଣ୍ଟିଲି, କାହାକୁ ତ କମ୍ ବହୁତ କରିନି, ଏଥିରେ ଅସୁବିଧା କ'ଣ ଅଛି?
PSR ଆସିଛି 2 ଲକ୍ଷ, 2 ଲକ୍ଷ ଟଙ୍କା ଆସିଥିଲା। ଆମେ ସେଇ ଟଙ୍କା ଉପରେ ଆଲୋଚନା କରିବାରୁ ଅଧ୍ୟକ୍ଷ ମହାଶୟ କହିଲେ ଯେ 2,01,000 ତମେ ନେବ। ଆମେ ସେଇ କଥାରୁ ସମସ୍ତେ PS ମେମ୍ବରମାନେ କହିବାରୁ କାହିଁ 2,01,000 ଦେଉଛନ୍ତି ବୋଲି, ସେ କହିଲେ ଯେ ତମେ ଇଚ୍ଛା ପାଇଲେ ନେବ, ଇଚ୍ଛା ନ ପାଇଲେ ନ ନିଅ। ସେଇ କଥା କହିବାରୁ ବିଧାୟକ ମହାଶୟ ଏ କଥାରୁ କିଛି କହିବାରୁ ସେ ବିଧାୟକ ମହାଶୟଙ୍କୁ ବହୁତ ଖରାପ ବ୍ୟବହାର ଦେଖେଇଲେ।